ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଏଥର ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଏଥର କାହାଣୀଟିକୁ ରଚନା କରିଛନ୍ତି ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ, ଯାହାର ଶୀର୍ଷକ ଅଛି ପାଗଳା ବୁଢ଼ା। ହଁ ଶ୍ରୋତା ବନ୍ଧୁ, ବୟସ୍କ ଲୋକଟି ଏକମାତ୍ର ପୁଅକୁ ଅସମୟରେ ହରେଇ ଗଭୀର ଭାବରେ ମାନସିକ ଆଘାତ ପାଏ। ଆଉ ସବୁବେଳେ ପୁଅକୁ ଖୋଜିବାକୁ ଯାଇ ପାଗଳା ବୁଢ଼ାର ପରିଚୟରେ ପରିଚିତ ହୋଇଯାଏ। ରାସ୍ତାଗଲା ଲୋକକୁ ରାତି ଅନ୍ଧାରରେ ଲଣ୍ଠନ ଦେଖେଇ ରାସ୍ତା କଢ଼େଇ ଦେବା ଭିତରେ ତା ମନ ଖୋଜୁଥାଏ ହଜିଲା ପୁଅର ସ୍ମୃତିକୁ। ଏଭଳି ଏକ ସମ୍ବେଦନଶୀଳ କାହାଣୀ ଉପରେ ଆଧାରିତ ଆଜିର ଗଳ୍ପ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ପାଗଳା ବୁଢ଼ା, ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀ। 11ଟା ବାଜିବାକୁ ଆଉ 5 ମିନିଟ୍ ବାକି। ଶୀତ ରାତିରେ ଲାଷ୍ଟ ବସ୍ ଧରି ଆସିବା ଏକ ନିଆରା ଅନୁଭବ ସନାତନ ବାବୁଙ୍କ ପାଇଁ। ବସ୍ ଭିତରେ ଆଉ ଭିଡ଼ ନାହିଁ। ବିନାୟକପୁର ଷ୍ଟପେଜରେ ଓହ୍ଲେଇଲେ ସନାତନ ବାବୁ। ଜଣେ ସହକର୍ମୀଙ୍କ ଜନ୍ମଦିନରେ ଯୋଗ ଦେବା ପାଇଁ ସୁଦୂର କଟକରୁ ଆସିଛନ୍ତି ସେ। ପ୍ରଥମେ ରେଳଗାଡ଼ିରେ 200 ମାଇଲ ଆଉ ତାପରେ 50 କିଲୋମିଟର ବସ୍ ଧରି ପହଞ୍ଚିବା ଏତେ ସହଜ ନଥିଲା ତାଙ୍କ ପାଇଁ। ପୁଣି ନୂଆ ଜାଗା, ଆଗରୁ କେବେ ଆସିନାହାନ୍ତି। ସରପ୍ରାଇଜ ଦେବେ ବୋଲି ଫୋନ୍ ବି କରିନାହାନ୍ତି ସାଙ୍ଗ ରମେଶକୁ। ନଚେତ୍ କେହି ଜଣେ ନିଶ୍ଚୟ ବସ୍ ପାଖକୁ ଆସିଥାନ୍ତା ତାଙ୍କୁ ପାଛୋଟି ନେବା ପାଇଁ। ପାହାଡ଼କୁ ଛୁଇଁ ଯାଇଥିବା ସରୁ ରାସ୍ତାରେ 2 ମାଇଲ ଚାଲିବାକୁ ପଡ଼ିବ। ନା ଅଛି ରିକ୍ସା ନା ଅଟୋ। କିଛି ଜାଣିନାହାନ୍ତି ସେ ରାସ୍ତା ବାବଦରେ। ଜିପିଏସ୍ ଅନ୍ କଲେ, ମୋବାଇଲ ଫ୍ଲାସ୍ ଲାଇଟ୍ ଦେଇ ଚାଲିଲେ ଗାଁ ଅଭିମୁଖେ। ବସ୍ ଷ୍ଟପକୁ ଲାଗି କୁଡ଼ିଆ ଘରଟିଏ। ଏତେ ରାତିରେ ଜଞ୍ଜିରା ଗାଁକୁ କେହି ଜଣେ ଯାଉଥିବାର ଦେଖି କୁଡ଼ିଆରୁ ଜଣେ ବୁଢ଼ା ଲଣ୍ଠନ ଧରି ବାହାରକୁ ବାହାରି ଆସିଲା। ଚାଲିଲା ସେ ସନାତନ ବାବୁଙ୍କ ସହିତ। କଳା ମଚମଚ ବିକୃତ ଚେହେରା ଦେଖି ସନାତନ ବାବୁ ଡରିଗଲେ। ମୁଁ ଜଞ୍ଜିରା ବନ୍ଧ ଯାଏ ଯିବି, ଡରୁଛ କି? କାହିଁକି କେଜାଣି ସମସ୍ତେ ମୋତେ ଦେଖି ଡରିଯାଆନ୍ତି, ମୁଁ ବି ବୁଝିପାରେନି। ସନାତନ ବାବୁ ଚୁପ୍ ରହିଲେ। ବୁଢ଼ା ଅନର୍ଗଳ ଗପି ଚାଲିଲା। ନା କିଛି ପରିଚୟ ନା କିଛି ସମ୍ପର୍କ। ବୁଢ଼ାକୁ ଲୋକେ ଜଣେ ଦରକାର ଖାଲି ଗପିବା ପାଇଁ ବୋଧେ। ମୋର ଆଜ୍ଞା ପୁଅଟିଏ ଥିଲା, ରାଜକୁମାର ପରି ଦେଖିବାକୁ। ଦିନେ ରାତିରେ ଏଇ ରାସ୍ତା ଦେଇ ଆସୁଥିଲା ତା ମାମୁଁ ଘରୁ। ଏମିତି ଅନେକ କଥା। ସନାତନ ବାବୁ ବିରକ୍ତି ପ୍ରକାଶ କଲେ। ଚୁପ୍ ରହିବା ପାଇଁ ଇଙ୍ଗିତ ଦେଲେ। ଭାବିଲେ ଆଜିକାଲି ଲୋକମାନଙ୍କୁ ବିଶ୍ୱାସ କରିବା ବି କାଠିକର ପାଠ। ବାହାନା କରୁଛି କିଛି ମାଗିବ ପ୍ରାୟ, ତା ନହେଲେ ଏତେ ରାତିରେ କିଏ କାହିଁକି ଜଣକୁ ଅନୁସରଣ କରିବ? ଯେମିତି ହଉ ଖସିବାକୁ ହେବ ତା କବଳରୁ। ନିଜ ଗତିକୁ ବଢ଼େଇ ଦେଲେ ସନାତନ ବାବୁ। ଚାଲିଲେ ବୁଢ଼ାର ଆଗେ ଆଗେ। ବୁଢ଼ା ଚୁପ୍ ହୋଇଗଲା। ସାହସ କଲାନି ଆଉ କିଛି ଗପିବା ପାଇଁ। ଲଣ୍ଠନ ଓ ବାଡ଼ିଟିଏ ଧରି ଚାଲୁଥିଲା, କିନ୍ତୁ ସନାତନ ବାବୁଙ୍କ ପଛେ ପଛେ। ବୁଢ଼ାକୁ ଚୁପ୍ କରିଦେଲେ ସିନା, କିନ୍ତୁ ମନ ଭିତରେ ଭାରି ଭୟ ଥିଲା। ବୁଢ଼ା କିଛି କ୍ଷତି କରିବନି ତ? ଗାଁରେ ଗୁଣି ଗାରେଡ଼ିକୁ ଭାରି ଭୟ ସନାତନ ବାବୁଙ୍କର। ପୁଣି ଏତେ ରାତି, ନିର୍ଜନ ରାସ୍ତା। ୟାରି ଭିତରେ 2 ମାଇଲ ଚାଲି ସାରିଥିଲେ ସେମାନେ। ସନାତନ ବାବୁ ପଛକୁ ଅନେଇଲେ। ବୁଢ଼ା ଫେରିଯାଉଛି ପଛକୁ। ବୁଢ଼ା କିନ୍ତୁ କାହିଁକି ଆସିଥିଲା ତାଙ୍କ ସହିତ, ରହସ୍ୟ କ'ଣ? ପୋଖରୀ ବନ୍ଧରେ କି କାମ ଥିଲା ବୁଢ଼ାର? କିଛି ନ ବୁଝିପାରି ବୋକାଙ୍କ ପରି ଅନେଇଥିଲେ ବୁଢ଼ା ଆଡ଼କୁ। ସନାତନ ବାବୁଙ୍କ ମନ ଭିତରେ ଅନେକ ପ୍ରଶ୍ନ ଛାଡ଼ିଯାଇ ଚୁପଚାପ ଫେରିଗଲା ତା ନିଜ ରାସ୍ତାରେ। କିଛି ନ କହି ଫେରିଗଲା। ବିଚିତ୍ର ଏ ଦୁନିଆ, ଭିନ୍ନ ଭିନ୍ନ ରଙ୍ଗ, ଭିନ୍ନ ଭିନ୍ନ ମାନସିକତାର ଲୋକ। ଆଉ ସେଇଥିପାଇଁ ପୃଥିବୀଟା ଏତେ ସୁନ୍ଦର ଲାଗେ ବୋଧହୁଏ। କିଛି ଲୋକଙ୍କ ମନ କଥା ବୁଝି ହୁଏନି, ପଢ଼ିବା ସମ୍ଭବ ହୁଏନି ଆଉ କିଛି ଲୋକଙ୍କୁ। କେତେ ନିରୁପାୟ ଲାଗୁଥିଲା ବୁଢ଼ାଟି। ମୁଁ ଗାଳି ଦେଲି, କିଛି ଫରକ ପଡ଼ିଲାନି। ନିଜ ଇଚ୍ଛାରେ ପଛେ ପଛେ ଆସିଲା, ଆଉ ଫେରିଗଲା ବି ନିଜ ଇଚ୍ଛାରେ। ପାଗଳ ବୁଢ଼ା। ଗାଁ ପୋଖରୀ ହୁଡ଼ାରେ ସାଙ୍ଗ ଘର।
ଜିପିଏସ୍କୁ ଆଧାର କରି ରମେଶ ବାବୁଙ୍କ ଘରେ ପହଞ୍ଚିଲେ ସନାତନ ବାବୁ। ରମେଶ ବାବୁ ଖୁସିରେ କୁଣ୍ଢେଇ ପକେଇଲେ ସନାତନ ବାବୁଙ୍କୁ। ବିଶ୍ୱାସର ବାହାରେ ଥିଲା ଅଚାନକ ଏତେ ରାତିରେ ସେ ତାଙ୍କ ଘରକୁ ଆସିବେ ବୋଲି। ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆପଣ ଏଇ ପାହାଡ଼ ପାଖ ହୋଇ 2 ମାଇଲ ରାସ୍ତା ଆସିଲେ କେମିତି? ରାତି 9ଟା ପରେ ଚୋର ଦୁର୍ବୃତ୍ତମାନଙ୍କ ଭୟ, କାହାକୁ ବି ସେମାନେ ଛାଡ଼ନ୍ତିନି। ଟଙ୍କା ପଇସା ସବୁକିଛି ଲୁଟି ନିଅନ୍ତି। ହେ ଭଗବାନ, କେମିତି ଆସିଲେ ଆପଣ? ଫୋନ୍ କରିପାରିନଥାନ୍ତେ? ଆପଣଙ୍କ ସାଥିରେ ପାଗଳ ବୁଢ଼ାଟି ଆସିଥିଲା କି? ହଁ, ବହୁତ ଲମ୍ବା ଇତିହାସ ଅଛି ସାର୍। ଅନେକ ବର୍ଷ ତଳେ ତା ପୁଅକୁ ଦୁର୍ବୃତ୍ତମାନେ ହତ୍ୟା କରିଦେଇଥିଲେ ଏଇ ରାସ୍ତାରେ। 5 ଦିନ ପରେ ବାହାଘର ହୋଇଥାନ୍ତା। ସ୍ୱପ୍ନର ସଂସାରଟି ଉଜୁଡ଼ିଗଲା। ଆଉ ସେଦିନଠୁ ସେ ପାଗଳ ହୋଇଯାଇଛି। ବୁଢ଼ୀ ଶଯ୍ୟାଶାୟୀ। କେହି ଜଣେ ଏକା ଆସୁଥିଲେ ଲଣ୍ଠନ ଆଉ ଠେଙ୍ଗାଟିଏ ଧରି ବାହାରି ଆସେ, ଭୀମ ପରି ଛିଡ଼ା ହୋଇ ରହେ ଦାଣ୍ଡ ରାସ୍ତାରେ। ଗାଁ ପାଖ ପର୍ଯ୍ୟନ୍ତ ଯାଇ ଛାଡ଼ି ଦେଇ ଆସେ, ସେ ଯିଏ ହେଉ ପଛକେ। ସମସ୍ତଙ୍କୁ ତା ପୁଅ କଥା କହେ ଆଉ ଦୁଇ ଟୋପା ଲୁହ ଝରାଏ। ଭାବେ ଆଉ କା ଜୀବନରେ ସେ ଘଟଣା ଆଉଥରେ ନ ଘଟୁ, ଯାହା ତା ପୁଅ ସାଥିରେ ଘଟିଗଲା। ବୁଢ଼ା ହାତରେ ଠେଙ୍ଗା ଥିଲେ କେହି ତା ପାଖ ବି ମାଡ଼ନ୍ତିନି। ସନାତନ ବାବୁଙ୍କ ଆଖିରେ ଲୁହ ଜକେଇ ଆସିଲା। ବୁଢ଼ା କେତେ ଖୁସି ହୋଇଥାନ୍ତା ଯଦି ମୁଁ ତା ମୁହଁରୁ ତା ପୁଅ କଥା ଶୁଣିଥାନ୍ତି। କିଛି ଜିଦ୍ ବି କଲାନି। କେତେ ଭୁଲ ମୁଁ କରିଛି ସେ ବୁଢ଼ାକୁ ଗାଳି କରିକି। ମଣିଷ ପଣିଆକୁ ଚିହ୍ନିବାର ସତ୍ସାହସ ଆମ ପରି ସହରୀ ବାବୁଙ୍କ ପାଖରେ କ'ଣ ଥାଏ? ଗାଳି ଖାଇବା ପରେ ବି କିଛି ପ୍ରତିକ୍ରିୟା ନଥିଲା ବୁଢ଼ାର। ଧୈର୍ଯ୍ୟର ସୀମା ଥାଏ, କିନ୍ତୁ ଏତେ ଧୈର୍ଯ୍ୟ! ଚାହିଁଥିଲେ ଅଭିମାନ କରି ଅଧା ରାସ୍ତାରୁ ଫେରିଯାଇ ପାରିଥାନ୍ତା ସେ, କିନ୍ତୁ ଗାଁ ପୋଖରୀ ବନ୍ଧ ପର୍ଯ୍ୟନ୍ତ ମୋ ସାଥିରେ ଆସି ମୋତେ ସୁରକ୍ଷା ପ୍ରଦାନ କରି ଫେରିଗଲା। ସାହାଯ୍ୟ ଏକ ନିସ୍ୱାର୍ଥପର ମାନସିକତା ବୋଧହୁଏ। ନିହାତି ଅନ୍ଧ ଭାବରେ ସାହାଯ୍ୟର ହାତ ଲମ୍ବିଯାଏ ହୃଦୟ ଭିତରୁ। ଚୁପଚାପ କିଛି ନ କହି ଗାଁ ମୁଣ୍ଡ ପର୍ଯ୍ୟନ୍ତ ଆସି ମୋତେ ଛାଡ଼ି ଫେରିଗଲା। ବୁଝି ବି ପାରିଲିନି ନା ବୁଝିବାକୁ ଚେଷ୍ଟା କଲି। ଏମିତି ଦରଦୀ ହୃଦୟକୁ ସମସ୍ତେ କ'ଣ ବୁଝିପାରନ୍ତି? ରକ୍ତ ମାଂସରେ ଗଢ଼ା ମଣିଷର ପରିଚୟ ଖାଲି ବେଶଭୂଷାରୁ ହୁଏ ନା, ହୃଦୟର ରଙ୍ଗ ହିଁ ତାର ପ୍ରକୃତ ପରିଚୟ। ସହରର କଂକ୍ରିଟ ଜଙ୍ଗଲ ଭିତରେ କାଁ ଭାଁ ଏମିତି ହୃଦୟଟିଏ ମିଳେ। କେତେ ସରଳ, କେତେ ନିଷ୍କପଟ ଥିଲା ସେ। ସେ ଥିଲା ମୋ ଚଲାପଥରେ ସାଥୀ। ଫେରିବା ଦିନ ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। କୋଳରେ ଲଗେଇବି ବୁଢ଼ାକୁ, କଲିଜାକୁ ପଥର କରି କହିବି, ମଉସା କୁହ, ତମ ପୁଅ କଥା କୁହ, ମୁଁ ଶୁଣିବି। ପୁଣି ଥରେ ଅନେଇଲେ ସେଇ ପାଦଚଲା ରାସ୍ତା ଆଡ଼େ। ବୁଢ଼ା ଘରେ ପହଞ୍ଚିନି। ଏବେ ବି ମିଞ୍ଜି ମିଞ୍ଜି ଜଳୁଥିଲା ଲଣ୍ଠନର ଆଲୁଅ। ଅସ୍ପଷ୍ଟ ହୋଇ ଆସୁଥିଲା ଧୀରେ ଧୀରେ ମାନବିକତାର ନୂଆ ମାଇଲ ଖୁଣ୍ଟଟିଏ ଗଢ଼ି ଉଠୁଥିଲା ସନାତନ ବାବୁଙ୍କ ଜୀବନରେ ବାକି ଥିବା ଅବଶିଷ୍ଟ କିଛି ରାସ୍ତା ଉପରେ। କେତେ ସତ୍ସାହସ ଦରକାର ଏତେ ନିସ୍ୱାର୍ଥପର ହୋଇ ସାହାଯ୍ୟର ହାତ ବଢ଼େଇବା। ଲୋକେ କିନ୍ତୁ ତା ନାଁ ରଖିଛନ୍ତି ପାଗଳ ବୁଢ଼ା, ହେଲେ ମୋ ପାଇଁ କିନ୍ତୁ ସେ ଭଗବାନ ପିତୃତୁଲ୍ୟ। ଶୁଣୁଥିଲେ ଗାଳ୍ପିକ ନିତ୍ୟାନନ୍ଦ ନନ୍ଦୀଙ୍କର ଗଳ୍ପ ପାଗଳା ବୁଢା। ସତରେ ସରଳ ନିଷ୍କପଟ ବୁଢ଼ା ମଣିଷଟି ଏକମାତ୍ର ପୁଅକୁ ହରେଇ ପାଗଳା ହୋଇଯାଏ। ହେଲେ ସେଇ ପାଗଳାମି ମଧ୍ୟରେ କିନ୍ତୁ ରାସ୍ତା ଗଲା ଲୋକ ଆଉ କେହି ଯେପରି ତା ପୁଅ ପରି ଦୁର୍ଦ୍ଦଶାର ସମ୍ମୁଖୀନ ନ ହୁଏ, ସେଥିପାଇଁ ଚିହ୍ନା ଅଚିହ୍ନା ସମସ୍ତଙ୍କୁ ରାତି ଅନ୍ଧାରରେ ରାସ୍ତା କଢ଼େଇ ନିଏ। ସତରେ କଷ୍ଟ ଆଉ ଯନ୍ତ୍ରଣାରେ ଜର୍ଜରିତ ଗୋଟିଏ ବାପର ହୃଦୟ ପୁଅର ସ୍ମୃତିକୁ ଖୋଜୁ ଖୋଜୁ ପାଗଳା ବୁଢ଼ାର ପରିଚୟ ପାଇବା ଆଉ ସମସ୍ତଙ୍କ ପ୍ରିୟ ମଣିଷ ହୋଇ ଉଠିବା କାହାଣୀରେ ଆଣିଦିଏ ଏକ ଭିନ୍ନ ଅନୁଭବ। ଆଶା କାହାଣୀଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।